କିଏ ଜିତିବ ନୂଆପଡ଼ା ବାଜି? ନୂଆପଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ପରେ ଏକ ପ୍ରକାର ଲଢ଼େଇର ଆରମ୍ଭ ହୋଇଛି। ଯଦିଓ ପ୍ରଥମ ଦଳ ଭାବେ କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିଛି ଏବଂ ଆଜି ଭାରତୀୟ ଜନତା ପାର୍ଟି ଜୟ ଢୋଲକିଆଙ୍କ ନାମରେ ମୋହର ମାରି ନିର୍ବାଚନୀ ମଇଦାନକୁ ଛାଡ଼ିଛି, କିନ୍ତୁ ଏବେ ବି ବିଜୁ ଜନତା ଦଳର ପ୍ରାର୍ଥୀ ଘୋଷଣା ହୋଇନାହିଁ। କିଏ ହେବ ବିଜେଡି ପ୍ରାର୍ଥୀ? କାହା ଉପରେ ଆସ୍ଥା ପ୍ରକଟ କରିବେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ? ତାକୁ ନେଇ ସମସ୍ତଙ୍କ ମନରେ ଆଶଙ୍କା ରହିଛି। ନୂଆପଡ଼ା ଉପନିର୍ବାଚନ ପାଇଁ ଏ ଯେଉଁ ଲଢ଼େଇ ଆପଣ ଦେଖୁଛନ୍ତି, ଏହା ତୀବ୍ରରୁ ତୀବ୍ରତର ହେବ, କାରଣ ଉପନିର୍ବାଚନ ପାଇଁ ଏବେ ସମସ୍ତଙ୍କ ଫୋକସରେ ନୂଆପଡ଼ା। ବିଜୁ ଜନତା ଦଳ କାହାକୁ ପ୍ରାର୍ଥୀ କରିବ, ତାହା ଖୁବ୍ ଶୀଘ୍ର ସ୍ପଷ୍ଟ ହୋଇଯିବ। ହେଲେ ଯେଉଁ ବିଜେପି ପ୍ରାର୍ଥୀ ବର୍ତ୍ତମାନ ଅଛନ୍ତି ଜୟ ଢୋଲକିଆ ଏବଂ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ, କଂଗ୍ରେସର ଯିଏ ଘାସିରାମ ମାଝୀ ଅଛନ୍ତି, ସିଏ ଅଭିଜ୍ଞତା ଦୃଷ୍ଟିରୁ ନିଶ୍ଚିତ ରୂପରେ ଆଗରେ ରହିବେ ଏବଂ ସେ ନିଜର ପ୍ରସ୍ତୁତି ମଧ୍ୟ ଆରମ୍ଭ କରିସାରିଲେଣି। ଚାହା ଖଟିଠୁ ଆରମ୍ଭ କରି ଲୋକଙ୍କ ପାଖକୁ ଯାଉଛନ୍ତି। ଏବେଠାରୁ କଂଗ୍ରେସ ନିଜର ସ୍ଥିତିକୁ ସଜାଡୁଛି। ମିଶ୍ରଣ ପର୍ବ ଏବଂ ଦଳୀୟ ବୈଠକ କରି ଲୋକମାନଙ୍କୁ ଯୋଡ଼ିବାକୁ ପ୍ରୟାସ କରୁଛନ୍ତି ଘାସିରାମ। ସେପଟେ ଘାସିରାମକୁ ଟକ୍କର ଦେବେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆ। ଜୟ ଢୋଲକିଆଙ୍କ ସହିତ ବିଜେପିର ସମ୍ପର୍କ ଏବେ ଏବେ ନୂଆ ଯୋଡୁଛି, କାରଣ ଜୟ ଢୋଲକିଆ ହେଉଛନ୍ତି ଦିବଙ୍ଗତ ବିଜେଡି ବିଧାୟକ ତଥା ଯାହାଙ୍କ ପାଇଁ ଏ ଉପନିର୍ବାଚନ ହେଉଛି, ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ସେ ହେଉଛନ୍ତି ଜୟ ଢୋଲକିଆ। ଜୟ ଢୋଲକିଆଙ୍କୁ ସମସ୍ତେ ଭାବିଥିଲେ ସେ ବିଜୁ ଜନତା ଦଳର ପ୍ରାର୍ଥୀ ହେବେ, କିନ୍ତୁ ସମୟକ୍ରମେ ସେ ଭାରତୀୟ ଜନତା ପାର୍ଟି ଶିବିରରେ ଆସି ପଦ୍ମ କ୍ୟାମ୍ପରେ ମିଶିଲେ। ବିଜେପି ତାଙ୍କୁ ଟିକେଟ ମଧ୍ୟ ଦେଇସାରିଛି। ତ ଏବେ ଲଢ଼େଇର ଯୋଉ ବର୍ତ୍ତମାନ ଆଶଙ୍କା ହେଉଛି, ତାହା ସ୍ପଷ୍ଟ। ବିଜେଡି କାହାକୁ ପ୍ରାର୍ଥୀ କରିବ ତାହାର ଅପେକ୍ଷା ଅଛି, ତାହା ଘୋଷଣା ହେବା ବାକି ଅଛି। କିନ୍ତୁ ବିଜେପି ଆଉ କଂଗ୍ରେସର ପ୍ରାର୍ଥୀ ବର୍ତ୍ତମାନ ଘୋଷଣା କରିସାରିଛନ୍ତି। କଂଗ୍ରେସରୁ ଘାସିରାମ ମାଝୀ ଏବଂ ବିଜେପିରୁ ଜୟ ଢୋଲକିଆ। ନୂଆପଡ଼ା ଉପନିର୍ବାଚନ ପାଇଁ ତାଙ୍କ ନାମ ଘୋଷଣା ସରିଛି। ପ୍ରାର୍ଥୀପତ୍ର ଦାଖଲ ହେବ ଆସନ୍ତାକାଲି। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ କରିବେ ଜୟ ଢୋଲକିଆ। ନିଶ୍ଚିତ ଭାବରେ ନୂଆପଡ଼ା ଉପନିର୍ବାଚନକୁ ଜିତି ବିଜେପି ଏହା ଦର୍ଶାଇବାକୁ ଚାହୁଁଛି ଯେ ରାଜ୍ୟରେ ଯେମିତି ଲୋକମାନେ ଭଲ ପାଇ ବିଗତ ଦେଢ଼ ବର୍ଷ ତଳେ ଭାରତୀୟ ଜନତା ପାର୍ଟିକୁ ସରକାରକୁ ଆଣିଥିଲେ, ସେଇଭଳି ଭାବେ ନୂଆପଡ଼ାବାସୀ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଜଣାଇବେ। କିନ୍ତୁ ଦେଖିବାକୁ ବାକି ରହିଲା, ନୂଆପଡ଼ାର ଭୋଟର ରାଜ୍ୟର ନେତୃତ୍ୱାଧୀନ ଭାରତୀୟ ଜନତା ପାର୍ଟି ସରକାର ଉପରେ ଆସ୍ଥା ରଖିବେ ନା ସ୍ଥାନୀୟ ସମସ୍ୟା, ସ୍ଥାନୀୟ ମୁଦ୍ଦା, ସ୍ଥାନୀୟ ଜନପ୍ରତିନିଧିଙ୍କୁ ବାଛିବା ପାଇଁ ବିକଳ୍ପ ବ୍ୟବସ୍ଥା କରିବେ। ବସନ୍ତ ପଣ୍ଡା ଯିଏ ଥିଲେ, ତାଙ୍କର ଯୋଉ ପୁତ୍ର ଅଭିନନ୍ଦନ ପଣ୍ଡା ବିଗତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଟିକେଟରୁ ନିର୍ବାଚନ ଲଢ଼ିଥିଲେ, ଯଦିଓ ସେ ହାରି ଯାଇଥିଲେ ଏବଂ 3 ନମ୍ବର ସ୍ଥାନରେ ଥିଲେ। ଏଥରକ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିଛି ବିଜେପି। ସେପଟେ ଅଭିନନ୍ଦନ ପଣ୍ଡା ଓ ବସନ୍ତ ପଣ୍ଡାଙ୍କ ସମର୍ଥକଙ୍କ କହିବା କଥା ଥିଲା କି ଅଭିନନ୍ଦନ ଟିକେଟ ପାଇବେ, କିନ୍ତୁ ସମୟକ୍ରମେ ସବୁକିଛି ବଦଳିଲା। ଏବଂ ତ ଆଗାମୀ ଦିନରେ ଏ ଯୋଉ ଭାରତୀୟ ଜନତା ପାର୍ଟି ଭିତରେ କୌଣସି ମତଭେଦ ଅଛି ନା ସବୁ କିଛି ପ୍ୟାଚଅପ୍ ହେଇଛି, ତାହା ଦେଖିବା ବାକି ରହିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ବିଜେଡି ତାର ରଣନୀତି ସ୍ପଷ୍ଟ କରିନି, କିଏ ବିଜେଡି ପ୍ରାର୍ଥୀ ହେବ ତାକୁ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ସ୍ଥାନୀୟ ଦକ୍ଷ ନେତୃତ୍ୱଙ୍କୁ ସୁଯୋଗ ଦେବେ କି ନବୀନ ପଟ୍ଟନାୟକ ନା କୌଣସି ଏକ ବିକଳ୍ପ ରାଜନୈତିକ ଗୋଟି ଚାଳନା କରିବେ, ତାହା ମଧ୍ୟ ଦେଖିବା ବାକି ରହିଲା। ଆପଣଙ୍କୁ କ'ଣ ଲାଗୁଛି, ନୂଆପଡ଼ା ରାଜନୀତି ଓଡ଼ିଶା ରାଜନୀତିରେ କେଉଁ ପ୍ରକାର ପରିବର୍ତ୍ତନ ଆଣିବ? ନୂଆପଡ଼ାର ଭୋଟର ଉପନିର୍ବାଚନ ପାଇଁ କାହାକୁ ସେମାନଙ୍କର ବିଧାୟକ ଭାବେ ବାଛିବେ? ବିଜେପି ଉପରେ ଆସ୍ଥା ପ୍ରକଟ କରିବେ ନା ବିଜୁ ଜନତା ଦଳ ସେଠାରେ ଜିତିବ ନା କଂଗ୍ରେସର ଯିଏ ଏକ୍ସପିରିଏନ୍ସଡ କ୍ୟାଣ୍ଡିଡେଟ୍ ଅଛନ୍ତି ଘାସିରାମ ମାଝୀ, ତାଙ୍କୁ ସମର୍ଥନ ଜଣାଇବେ? ଯଦି ମୋଟାମୋଟି ଭାବେ ଦେଖାଯାଏ, ତେବେ ନୂଆପଡ଼ାର ଯେଉଁ ଲଢ଼େଇ ଏହା ରୋଚକ ହବ, ଏଥିରେ ଦ୍ୱିମତ ନାହିଁ। ନୂଆପଡ଼ାର ଲଢ଼େଇ ନିଶ୍ଚିତ ଭାବରେ ରାଜ୍ୟ ରାଜନୀତିରେ ଏକ ନୂଆ ସମୀକରଣ ସୃଷ୍ଟି କରିବ। ନୂଆପଡ଼ାର ଲଢ଼େଇ ରାଜ୍ୟରେ ଶାସନାଧୀନ ଯେ ଶାସନରେ ଅଛନ୍ତି ଭାରତୀୟ ଜନତା ପାର୍ଟି, ତାଙ୍କ ପାଇଁ ଏହା ପ୍ରଥମ ଅଗ୍ନି ପରୀକ୍ଷା ହେବ ନିର୍ବାଚନ ପରେ। 2024ର ସାଧାରଣ ନିର୍ବାଚନ ପରେ ଯଦି ବିଜେପି ପାଇଁ ଏକ ଅଗ୍ନି ପରୀକ୍ଷା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। କାରଣ ବିଜେପି ଏଇଠାରେ ହିଁ ନିଜର ଯାହା ଭାରତୀୟ ଜନତା ପାର୍ଟି ଯେଉଁ ସରକାରକୁ ଆସିଛି, ତାହା ପରେ ଇଏ ଗୋଟେ ନିର୍ବାଚନ ତାଙ୍କ ମାପଦଣ୍ଡ ହେବ। କେତେ ସମର୍ଥନ ଅଛି ଲୋକଙ୍କର ତାହା ନିଶ୍ଚିନ୍ତ ସ୍ପଷ୍ଟ ହେବ। ତ ଆପଣଙ୍କୁ କ'ଣ ଲାଗୁଛି, ନୂଆପଡ଼ା ନିର୍ବାଚନରେ ବିଜେଡି, ବିଜେପି ନା କଂଗ୍ରେସ କିଏ ଜିତିବ? ଆପଣ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଆଉ ସବୁଠୁ ବଡ଼ ପ୍ରଶ୍ନ ହେଲା, ବିଜୁ ଜନତା ଦଳ ବା ବିଜେଡି କାହାକୁ ନୂଆପଡ଼ା ପାଇଁ ମଇଦାନକୁ ଓହ୍ଲାଇବ?